ତହସିଲଦାରଙ୍କୁ ଦୁର୍ବ୍ୟବହାର ଘଟଣାକୁ ଓଏଏସ୍ ସଂଘ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ପ୍ରତିବାଦ। ଏନେଇ ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ସଂଘ। ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। Gothagaon quarantine centre, Mahishanpur quarantine centre ନିକଟରେ କିଛି ଲୋକ ସାମାଜିକ ଦୂରତା ରକ୍ଷା ନ କରି ମେଳି କରି ଛିଡ଼ା ହୋଇଥିଲେ। ଏହାକୁ ନେଇ ପାତ୍ରପୁର ତହସିଲଦାର ଶ୍ରୀନିବାସ ବେହେରା ବାରଣ କରିବାରୁ ତାଙ୍କୁ ହତ୍ୟା ଧମକ ଦେଇଥିଲେ ଅସାମାଜିକ ଲୋକେ। ପରେ ତହସିଲଦାର ଏନେଇ କେ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି।
21 ତାରିଖ ଦିନ ଶ୍ରୀନିବାସ ବେହେରା ତହସିଲଦାର ଆମର ପାତ୍ରପୁର ତାଙ୍କର ଡ୍ୟୁଟିରେ ଗୋଠଗାଁ ଟିଏମ୍ସିକୁ ଯିବା ସମୟରେ ସନ୍ଧ୍ୟା 5ଟା ବେଳେ ବାଟରେ ଚିକିଟି ତହସିଲ ମହିଷାଣପୁର ପାଖରେ ଗୋଟିଏ ଟିଏମ୍ସି ଥିଲା। ସେ ଟିଏମ୍ସିରେ ମଧ୍ୟ କିଛି ଲୋକ ବସିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ଭାଓଲେଟ୍ କରିକି ଏକଜୁଟ ହେଇଥିଲେ, ମେଳି କରିଥିଲେ। ଏ ସମୟରେ ସେ ଲୋକଙ୍କୁ ଏଠୁ କାହିଁକି ସୋସିଆଲ ଡିଷ୍ଟାନ୍ସିଂ ଆବାଇଡ଼ କରୁନ, 100 ମିଟର ଭିତରେ କାହିଁକି ଏକଜୁଟ ହେଉଛ ବୋଲି ବାରଣ କରିଥିଲେ। କିଛି ଲୋକ ମଧ୍ୟ ପଳେଇଥିଲେ, ଆଉ ଅଳ୍ପ କିଛି ଲୋକ ତାଙ୍କ ଉପଦେଶ ନ ମାନି ତାଙ୍କୁ ଧମକ ଦେଇଥିଲେ। ଏହାର ପ୍ରତିବାଦ କରୁଛୁ। ଏଭଳି ଅସାମାଜିକ ବ୍ୟକ୍ତିଙ୍କୁ ଯଥାଶୀଘ୍ର ଆଇନ ପରିସର ଭିତରକୁ ଆଣି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପି ବ୍ରହ୍ମପୁର ପାଖରେ ଆମର ଦାବି ରଖିବା ପାଇଁ ନିଷ୍ପତ୍ତି ହେଇଥିଲା।